ଦେଖନ୍ତୁ, ଗଣତନ୍ତ୍ରର ଇଏ ମହାନ ମନ୍ଦିର, ଇଏ ଆମର କର୍ମକ୍ଷେତ୍ର। ବାଲେଶ୍ୱରର ଜନସାଧାରଣମାନେ ଅନେକ ଆଶା ଆକାଂକ୍ଷାରେ ପୂର୍ଣ୍ଣ ସମର୍ଥନ, ପୂର୍ଣ୍ଣ ସହଯୋଗ ଆଉ ପୂର୍ଣ୍ଣ ଆଶୀର୍ବାଦରେ ଏ ମନ୍ଦିରକୁ ମୋତେ ପଠେଇଛନ୍ତି। ମୁଁ ମୋ ବାପାଙ୍କର ଯେଉଁ ସ୍ୱପ୍ନ ଅଛି, ବିଶେଷ କରିକି ସେ ଯେଉଁ ପଦଚାରଣା କରିଛନ୍ତି, ସେବା କାର୍ପଣ୍ୟତାର ମନୋଭାବ ରଖିକି ଲୋକମାନଙ୍କର କଥାକୁ ବିଧାନସଭାରେ କେମିତି ଉପସ୍ଥାପିତ ହେବ, ସାଧାରଣ ଲୋକଙ୍କର ସ୍ୱର ବିଧାନସଭାରେ, ବାଲେଶ୍ୱରର ସ୍ୱର ବିଧାନସଭାରେ ବାଜିବ, ସେଥିପାଇଁ ଆଜି ନତମସ୍ତକ ହେଇକି ବିଧାନସଭାରେ ମୁଁ ପ୍ରବେଶ କରୁଛି। ଆଶା କରୁଛି ବାଲେଶ୍ୱରବାସୀଙ୍କର ଆଶୀର୍ବାଦ, ବାଲେଶ୍ୱରବାସୀଙ୍କର ସହଯୋଗ, ପୁରା ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ଏଥର ବାଲେଶ୍ୱରର ନ୍ୟାୟ ପାଇଁ, ବାଲେଶ୍ୱରର ହକ୍ ପାଇଁ ବିଧାନସଭା ଭିତରେ ସ୍ୱର ଗୁଞ୍ଜିବ। ଆଉ ବାଲେଶ୍ୱର ଦୀର୍ଘ 25 ବର୍ଷ ତାର ଯେଉଁ ହକ୍ ପାଇନାହିଁ, ଏଥର ଏ ସରକାରରେ ନିଶ୍ଚିତ ଭାବରେ ବାଲେଶ୍ୱର ତାର ହକ୍ ପାଇବ।